ଧର୍ମଶାଳା ଠାରେ ଯାଜପୁର ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ପକ୍ଷରୁ ସାଧାରଣ ପରିଷଦ ବୈଠକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୁରୁଣା ପ୍ରେସ୍ କ୍ଲବ ପରିସରରେ ଜେୟୁଜେ ପକ୍ଷରୁ ସାଧାରଣ ପରିଷଦ ଓ କର୍ମକର୍ତ୍ତା ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ତଥା ଏହି ସଂଘର କର୍ମକର୍ତ୍ତା ପ୍ରବୋଧ ମିଶ୍ର, ସୁବ୍ରତ କୁମାର ଜେନା, ଆନନ୍ଦ ମହାରଣାଙ୍କ ପ୍ରଚେଷ୍ଟାରେ ବହୁତ ଆଡ଼ମ୍ବର ସହିତ ପାଳିତ ହୋଇଛି। ଧର୍ମଶାଳାର ଏହି ବୈଠକରେ ଓଜିୟୁର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କର ମୁଖ୍ୟ ସମସ୍ୟା, କାର୍ଯ୍ୟ ଓ ସାମ୍ବାଦିକମାନଙ୍କ ପାଇଁ ସରକାରଙ୍କର ଅଣଦେଖା କରିବା ସମ୍ବନ୍ଧରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏହି ବୈଠକରେ ଉପସ୍ଥିତ ଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନର ଯାଜପୁର ଜିଲ୍ଲା ଶାଖାର ଯେଉଁ ବୈଠକ ହେଇଥିଲା, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଥିଲା। ମେନଲି ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଯେଉଁ ସବୁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତା ଦେହରୁ 80 ଭାଗ ସୁବିଧା ସୁଯୋଗ ବର୍ତ୍ତମାନ କାର୍ଯ୍ୟକାରୀ ହେଉନି। ତାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଆମେ ଆଲୋଚନା କରିଛୁ, ନିଷ୍ପତ୍ତି ନେଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଡେଲିଗେସନ୍ ଯାଇକି ଭେଟିବେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି, ସେଟା ମାତ୍ର 2 ଲକ୍ଷ ଟଙ୍କା ଏବଂ ଏ ବାବଦରେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛୁ ଏବଂ ଆଜିର ବୈଠକରେ ମଧ୍ୟ ସେ କଥାକୁ ଦୋହରାଗଲା ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛୁ ଏବଂ ତାକୁ କିଭଳି ଭାବରେ ପୂରଣ କରାଯିବ, ଏ 2 ଲକ୍ଷ ଟଙ୍କାକୁ 5 ଲକ୍ଷ ଟଙ୍କାକୁ ପରିବର୍ତ୍ତିତ କରାଯିବ, ଏଇଟା ହେଉଛି ଗୋଟେ ମୁଖ୍ୟ ଦାବି ଆମର।
ଯାଜପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।